କର୍ମକର୍ତ୍ତାଙ୍କର କଥା ହେଉ ବା ଭୋଟର, ଅଧିକାଂଶ ଲୋକେ ମାନନ୍ତି ଯେ ବିଜେପି ହେଉଛି ପୁରୁଷଙ୍କ ଦଳ। କିନ୍ତୁ ଏବେ ଏମିତି ଧାରା ଭଙ୍ଗାଯାଇଛି। 2019ରେ ଅଧିକାଂଶ ମହିଳା ବିଜେପିକୁ ହିଁ ଦେଇଛନ୍ତି ଭୋଟ। ଏଥିପାଇଁ ତ ବିଜେପି ଏକାଥରକେ 300 ପାର ହୋଇଗଲା, ଯେଉଁଥିରୁ ସ୍ପଷ୍ଟ ମହିଳାଙ୍କୁ ମୋଦି ପସନ୍ଦ।
ମହିଳାମାନେ କେବଳ ଦେଶର ଜନସଂଖ୍ୟାର ଅଧା ନୁହନ୍ତି, ବରଂ ଏବେ ସବୁ କ୍ଷେତ୍ରରେ ନିଜର ଦମ୍ ଦେଖାଉଛନ୍ତି ଏମାନେ। ଭୋଟିଂ କରିବାରେ ବି ମହିଳା ଖୁବ୍ ଆଗକୁ ବାହାରି ନିଜ ଭୂମିକା ତୁଲାଉଛନ୍ତି। ଏଥର ଭୋଟିଂ କଥାରେ ବି ପୁରୁଷଙ୍କ ସହ ସମକକ୍ଷ ହୋଇଛନ୍ତି ମହିଳା। ଆଜ୍ଞା ହଁ, 2019ରେ ମୋଟ 66.8% ମତଦାନ ହୋଇଛି। 66.8% ପୁରୁଷ ଏଥର ଭୋଟ ଦେଇଛନ୍ତି, ଆଉ ମହିଳା ଭୋଟରଙ୍କ ସଂଖ୍ୟା ବି ପ୍ରାୟ ସେତିକି ହିଁ ରହିଛି। ଏମିତିରେ ପ୍ରଶ୍ନ ହେଲା, ମହିଳାମାନେ କାହାକୁ ଭୋଟ ଦେଉଛନ୍ତି? ଉତ୍ତର ସ୍ପଷ୍ଟ, ଏଥର ଅଧିକାଂଶ ମହିଳା ବିଜେପିକୁ ହିଁ ଭୋଟ ଦେଇଛନ୍ତି। କାରଣ ମହିଳାଙ୍କ ଭୋଟ ବିନା ବିଜେପି 300 ପାର ପହଞ୍ଚି ପାରିନଥାନ୍ତା। ଏଥର ପୁରୁଷଙ୍କ ସହ ପ୍ରାୟ ସମାନ ସଂଖ୍ୟକ ମହିଳା ଭୋଟ ଦେଇଛନ୍ତି। ଏବେ ପ୍ରଶ୍ନ ହେଲା, ମହିଳାମାନେ କାହିଁକି ଅଧିକ ସଂଖ୍ୟାରେ ବିଜେପିକୁ ଦେଲେ ଭୋଟ? ଉତ୍ତର ଆପଣ ନିଜେ ଶୁଣି ନିଅନ୍ତୁ।
इस वोट में एक बड़ा हिस्सा वेलफेयर प्रोग्राम्स का है, उन लोगों ने वोट दिया बीजेपी के लिए जिनको इन प्रोग्राम्स का फ़ायदा हुआ है। साथ ही साथ मुझे लगता है इस वोट में सबसे बड़ी हिस्सेदारी एक होप का है, एक आशाओं का वोट है, एक विश्वास का वोट है। लोगों को बहुत भरोसा है प्राइम मिनिस्टर मोदी पे।
ଯଦି ମୋଦି ସରକାର ଉପରେ ବିଶ୍ୱାସ ପାଇଁ ଏତେ ସଂଖ୍ୟାରେ ଭୋଟିଂ ହେଉଛି, ତେବେ ପ୍ରଶ୍ନ ହେଲା, କେଉଁ କାମ ପାଇଁ ମୋଦିଙ୍କ ଉପରେ ବଢ଼ିଛି ମହିଳାଙ୍କ ବିଶ୍ୱାସ? ଉତ୍ତର ହେଲା ଉଜ୍ଜ୍ୱଳା ଯୋଜନା, ଯାହାଫଳରେ ଗରିବଙ୍କ ଘର ଯାଏଁ ପହଞ୍ଚିଲା ଗ୍ୟାସ୍ ସିଲିଣ୍ଡର। 34ଟି ପରିବାରକୁ ଉଜ୍ଜ୍ୱଳା ଯୋଜନାରୁ ମିଳିଛି ଲାଭ, ଯାହାଫଳରେ ସେହି ଘରର ମହିଳାମାନଙ୍କୁ ଧୂଆଁରୁ ମୁକ୍ତି ମିଳିଛି।
जो रसोई गैस सिलेंडर जो पहुंचाया वो महिलाओं को ही उसका मालिक बनाया, और जो शौचालय बनाया है ना, ये महिलाओं को एकदम नरेंद्र मोदी का समर्थक बना दिया है। और ये जो है, और अब जो उसमें साथ साथ नया जो आयुष्मान योजना जो 5 लाख तक का स्वास्थ्य बीमा अब पहुंचने वाले, चुनाव के पहले थोड़ा पहुंचा है, तो वो भी महिलाओं, क्योंकि आखिर वो बच्चों की सबकी देखभाल, कोई घर में बीमार पड़ गया तो वो कष्ट महिलाओं को ही झेलना पड़ता था।
ଉଜ୍ଜ୍ୱଳା ଯୋଜନା ସହ ସ୍ୱଚ୍ଛତା ଅଭିଯାନ ଅଧୀନରେ ହେଉଥିବା ଶୌଚାଳୟ ଭଳି ଯୋଜନା ଫଳରେ ବି ମହିଳାଙ୍କ ମଧ୍ୟରେ ବିଜେପିର ଲୋକପ୍ରିୟତା ବଢ଼ିଛି। ପରିସଂଖ୍ୟାନ କଥା କହିଲେ ସବୁଠାରୁ ଅଧିକ ଗୁଜରାଟରେ 64% ମହିଳା ବିଜେପିକୁ ଭୋଟ ଦେଇଛନ୍ତି। ରାଜସ୍ଥାନରେ 57% ମହିଳା, ମଧ୍ୟପ୍ରଦେଶ ଓ କର୍ଣ୍ଣାଟକରେ 53% ମହିଳା ବିଜେପିକୁ ଭୋଟ ଦେଇଛନ୍ତି। ଉତ୍ତରପ୍ରଦେଶ ଓ ଝାଡ଼ଖଣ୍ଡରେ ପ୍ରାୟ 50% ମହିଳା ପଦ୍ମ ଚିହ୍ନରେ ଦେଇଛନ୍ତି vote. Bureau report, News 18 Odia.